ସାଙ୍ଗମାନେ, ଆପଣ କେବେ ନା କେବେ ସମୟ ଯାତ୍ରା ବିଷୟରେ ପଢ଼ିଥିବେ କିମ୍ବା ଶୁଣିଥିବେ। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଏହାକୁ ଅସମ୍ଭବ ବୋଲି ମାନୁଥିବା ବେଳେ କିଛି ଲୋକ ଏହାକୁ ସମ୍ଭବ ବୋଲି ମାନିଥାନ୍ତି। ଯଦି ସମୟ ଯାତ୍ରା ସମ୍ଭବ, ତେବେ କ'ଣ ରହିଛି ଏହାର ପ୍ରମାଣ? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମୟ ଯାତ୍ରା ବିଷୟରେ ଏପରି କିଛି ରୋଚକ ତଥ୍ୟ ପ୍ରଦାନ କରିବୁ, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି video. Number 6, Chinese Swiss watch. 2008 ମସିହା ଡିସେମ୍ବର ମାସରେ କିଛି ଚାଇନିଜ୍ ସନ୍ଧାନକାରୀମାନେ ଯେତେବେଳେ ଏକ 400 ବର୍ଷ ପୁରୁଣା ପଥରକୁ ପରୀକ୍ଷା କରୁଥିଲେ, ସେହି ସମୟରେ ତାଙ୍କୁ ମୁଦି ଆକାରର ଏକ ଅଦ୍ଭୁତ ଘଣ୍ଟା ମିଳିଥିଲା। ସେହି ଘଣ୍ଟାରେ ସମୟ 10ଟା ବାଜି 6 ମିନିଟରେ ଅଟକି ରହିଥିଲା ଏବଂ ଏହି ଘଣ୍ଟା ସୁଇଜରଲ୍ୟାଣ୍ଡରେ ତିଆରି ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ 500 ବର୍ଷ ପୂର୍ବରୁ ସୁଇଜରଲ୍ୟାଣ୍ଡର କୌଣସି ଅସ୍ତିତ୍ୱ ନଥିଲା। ତେବେ ଏହି ଘଣ୍ଟା ଚାଇନାକୁ ଆସିଲା କିପରି? ଏହା ଆଜି ବି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Number 5, the time travelling mummy. ମଙ୍ଗୋଲିଆର ଅଲ୍ତାଇ ପାହାଡ଼ରେ ଏକ ଗୁମ୍ଫାରୁ ସନ୍ଧାନକାରୀମାନଙ୍କୁ 1500 ବର୍ଷ ତଳର ଏକ ପୁରୁଣା ମରଶରୀର ମିଳିଲା, ଯାହାକି ସାମାନ୍ୟ ମରଶରୀର ଠାରୁ ବହୁତ ଭିନ୍ନ ଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମରଶରୀର ପାଦରୁ ମିଳିଥିବା ଜୋତା ଏବେକାର ଆଡିଡାସ୍ ବ୍ରାଣ୍ଡର ଜୋତା ସହ ବିଲକୁଲ ମେଳ ଖାଉଛି। ଏହାକୁ ଏସିଆ ମହାଦେଶର ସବୁଠାରୁ ବଡ଼ ଅନୁସନ୍ଧାନ ବୋଲି ଘୋଷଣା କରାଯାଇଥିଲା ଏବଂ ଏହି ଘଟଣାଟିର ସମୟ ଯାତ୍ରା ସହ ସମ୍ପର୍କ ରହିଥିବାର ବିଚାର କରାଯାଏ, କାରଣ 1500 ବର୍ଷ ତଳେ କୌଣସି ପ୍ରକାର ଜୋତା ହିଁ ନଥିଲା। Number 4, Philadelphia experiment. Philadelphia experiment ଏକ ଆମେରିକୀୟ ମିଲିଟାରୀ ଏକ୍ସପେରିମେଣ୍ଟ ଥିଲା। ଏହି ଏକ୍ସପେରିମେଣ୍ଟଟି ଆମେରିକାର ଫିଲାଡେଲଫିଆ ସମୁଦ୍ରରେ 28 ଅକ୍ଟୋବର 1943ରେ ଆରମ୍ଭ ହୋଇଥିଲା। ଏହା ଏକ ସତ୍ୟ ଏବଂ ଚମକାଇ ଦେଲା ପରି ଘଟଣା ଅଟେ, କାହିଁକି ନା ୟୁଏସ୍ଏ ନେଭିର ଏକ ଲଢୁଆ ଜାହାଜ ୟୁଏସ୍ଏସ୍ ଏଲ୍ଡ୍ରିଜ୍ BE 173 ନିଜ ସ୍ଥାନରୁ ଅଚାନକ ଅଦୃଶ୍ୟ ହୋଇଯାଇଥିଲା। ସେହି ସମୟରେ ଜାହାଜଟି ନର୍ଥ ପୋଲ ଭର୍ଜିନିଆରେ ଦେଖାଯାଇଥିଲା। ଶତ୍ରୁର ରାଡାରରୁ ନିଜକୁ ବଞ୍ଚାଇବା ପାଇଁ ଏହି ଜାହାଜର ପରୀକ୍ଷଣ କରାଯାଇଥିଲା, କିନ୍ତୁ ଏହି ପରୀକ୍ଷାର ସାଇଡ୍ ଇଫେକ୍ଟ ଯୋଗୁଁ ଜାହାଜଟି ସମୟ ଯାତ୍ରା କରିଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ଏହା ଯେ ଯେତେବେଳେ ଏହି ଜାହାଜର ସନ୍ଧାନ ଭର୍ଜିନିଆରେ ମିଳିଲା, ସେତେବେଳେ ଜାହାଜରେ ଥିବା ସମସ୍ତ ଲୋକଙ୍କର ଶରୀରର ଅଙ୍ଗ ଜାହାଜରେ ଫସି ରହିଥିଲା। ସତେ ଯେପରି ସମୟ ଯାତ୍ରା ବେଳେ ଶରୀରର କିଛି ଅଂଶ ଜାହାଜରେ ଫସି ରହିଥିଲା ଏବଂ ଆଉ କିଛି ଲୋକ ଜାହାଜରୁ ଅଦୃଶ୍ୟ ହୋଇଯାଇଥିଲେ, ଯାହାର ସନ୍ଧାନ ଆଜି ପର୍ଯ୍ୟନ୍ତ ମିଳିପାରିନି। Number 3, time travel in Charlie Chaplin movie. 1928 ମସିହାରେ ଚାର୍ଲି ଚାପ୍ଲିନଙ୍କ ଏକ ଫିଲ୍ମର ପ୍ରମୋସନ ସମୟରେ ଏକ ରହସ୍ୟମୟ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ମହିଳା ସେଲଫୋନରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ସେହି ସମୟରେ ଭିଡ଼ିଓ ଉପରେ କେହି ଧ୍ୟାନ ଦେଇନଥିଲେ, କିନ୍ତୁ ପରେ ଯେତେବେଳେ ଭିଡ଼ିଓଟିକୁ ଧ୍ୟାନର ସହ ଦେଖାଗଲା, ଏଥିରେ ଏକ ମହିଳା ସେଲଫୋନରେ କଥା ହେଉଥିବାର ଜଣାପଡ଼ିଲା। ଆଶ୍ଚର୍ଯ୍ୟର ଘଟଣା ଏହା ଯେ 1928 ମସିହାରେ ସେଲଫୋନର ଆବିଷ୍କାର ହିଁ ହୋଇନଥିଲା। ଏହି ଭିଡ଼ିଓଟିକୁ ତିଆରି କରିଥିବା ଫିଲ୍ମ ମେକର ଜର୍ଜ କ୍ଲାର୍କ ସେହି ଭିଡ଼ିଓକୁ ଅନେକ ଲୋକଙ୍କୁ ଦେଖାଇଥିଲେ ମଧ୍ୟ କେହି ବି ମହିଳାଙ୍କର ପ୍ରକୃତ ପରିଚୟ କହିପାରିନଥିଲେ। Number 2, mysterious man in the book. 1974 ମସିହାରେ ଛପାଯାଇଥିବା ଏକ ବହିରେ ପୁରାତନ ଯୁଗର ଗପ ଏବଂ ଫଟୋଚିତ୍ର ରହିଥିଲା, ଯାହାକି କ୍ୟାପ୍ସ୍କଟ୍ ଜାଗା ଉପରେ ଆଧାରିତ ରହିଥିଲା। ଏହି କ୍ୟାପ୍ସ୍କଟ୍ ଏବେ କାନାଡା ଏବଂ ଆମେରିକା ମଧ୍ୟରେ ଅବସ୍ଥିତ ରହିଛି। ସବୁଠାରୁ ଚମକାଇଲା ପରି କଥା ଏହା ଯେ ଏହି ଫଟୋରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନି ହେଉଥିଲା ଏବଂ ସମସ୍ତେ 1970 ମସିହାର ପୋଷାକ ପରିଧାନ କରିଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ମଡର୍ଣ୍ଣ ଯୁଗର ପୋଷାକ ସହ ମଡର୍ଣ୍ଣ ହେୟାର ଷ୍ଟାଇଲ କରିଥିବାର ନଜର ଆସିଥିଲେ ଏବଂ ପାଖରେ ଥିବା ସମସ୍ତ ଲୋକେ ତାଙ୍କୁ ଆଶ୍ଚର୍ଯ୍ୟର ସହ ଚାହିଁ ରହିଥିଲେ। ଏହି ଘଟଣାଟି ସମୟ ଯାତ୍ରାର ଅଦ୍ଭୁତ ସଂଯୋଗ ଅଟେ। Number 1, time travelling hipster. ଏହି ଫଟୋକୁ ଧ୍ୟାନର ସହ ଦେଖନ୍ତୁ। କ'ଣ ଆପଣ କିଛି ଅଲଗା ଦେଖିପାରୁଛନ୍ତି କି? ଏହି ଫଟୋକୁ କାନାଡାର ଏକ ୱେବସାଇଟ୍ ଭର୍ଚୁଆଲ ମ୍ୟୁଜିୟମରୁ ନିଆଯାଇଛି।
ଏବଂ ଏହାକୁ 1941 ମସିହାରେ ଉଠାଯାଇଥିଲା। ଏହି ଫଟୋକୁ କାନାଡ଼ାରେ ଏକ ବ୍ରିଜର ଉଦ୍ଘାଟନ ସମୟରେ ନିଆଯାଇଥିଲା। ଏହି ଫଟୋଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଏଥିରେ କୌଣସି ପ୍ରକାର ଏଡିଟିଂ ହୋଇନାହିଁ। ଫଟୋର ସମସ୍ତ ଲୋକ ସେ କାଳର ପୋଷାକ ପିନ୍ଧିଥିଲା ବେଳେ ଏହି ବ୍ୟକ୍ତି ଜଣକ ଆଜିକା ଯୁଗର ପୋଷାକ ଓ ଚଷମା ପିନ୍ଧିଥିବାର ନଜର ଆସିଥିଲେ। ପରେ ପରେ ଏହି ବ୍ୟକ୍ତି ଜଣକ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ, ଏହାର ପତ୍ତା ଆଜି ପର୍ଯ୍ୟନ୍ତ କାହାରିକୁ ମିଳିପାରିନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଏହି ଫ୍ୟାକ୍ଟସ୍ ମଧ୍ୟରୁ କେଉଁ ଫ୍ୟାକ୍ଟଟି ଭଲ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।